Reporters Today, Odisha's fastest growing web news channel.
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଏକ ଆହାର କେନ୍ଦ୍ରକୁ ଆଜି ଅଚାନକ ଗସ୍ତ କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5T ସଚିବ ଭିକେ ପାଣ୍ଡିଆନ। ଆହାର କେନ୍ଦ୍ରରେ ଖାଇବା ସହ ଖାଦ୍ୟ ମାନ, ସ୍ୱଚ୍ଛତା ଯାଞ୍ଚ କରିଛନ୍ତି ସଚିବ। ଏହା ସହ ସେବା ସମ୍ପର୍କରେ ଲୋକଙ୍କ ମତ ନେଇଥିଲେ। ସେଠାରୁ ଫେରିବା ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ସେଠାରେ ଲଞ୍ଚ କଲି, ଖାଇବା ବହୁତ ଭଲ ଥିଲା। ଲୋକଙ୍କ ସହିତ ଆଲୋଚନା କରାଗଲା ଏବଂ ଭଲ କାମ କଲେ ଅଫିସରଙ୍କୁ ପୁରସ୍କାର ମିଳିବ ଏବଂ କାମରେ ଅବହେଳା କଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ମୋ ସରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ହସ୍ପିଟାଲ ଆଉ ପୋଲିସ ଷ୍ଟେସନରେ ଯେଉଁ ଫିଡ଼ବ୍ୟାକ୍ ନିଆଯାଉଛି, ତାର ଯେଉଁ ସେଥିରେ ପାଞ୍ଚ ଦଫା ଅଛି। ଆହାର ସ୍କିମ୍ରେ ଆମେ
କେବଳ ଅଫିସର ମାନେ ଯାଇଥିଲେ ବୋଲି ସ୍ପେଶାଲ ହେଇଥିଲା ନା କିଛି?
ନାଇଁ, ଆମେ ସରପ୍ରାଇଜ୍ ଇନ୍ସପେକ୍ସନ୍ କଲୁ। ମୁଁ ଫାର୍ଷ୍ଟ ଟାଇମ୍ ଆହାରରେ ଖାଇଲି ଏବଂ ମୁଁ ତ ମୋ ଲଞ୍ଚ ଖାଇଲି ଆଜି ସେଠି, ବହୁତ ବହୁତ ଭଲ ଲାଗିଲା। Thank you.
ଅଫିସରମାନେ ପର୍ଯ୍ୟାୟକ୍ରମେ ଜିଲ୍ଲା ଗସ୍ତ କରିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ତାପରେ ଯେଉଁ ସବୁ ଆଗରୁ ଗୋଟେ ଗୋଟେ ଜାଗାରେ ଖବର ଆସିଥିଲା ଯେ କିଛି ଦଲାଲ ଟାଇପ୍ର ଲୋକ, ସେଇଟା ସବୁ ପୁରା ପୋଲିସ ଷ୍ଟ୍ରଙ୍ଗ ଆକ୍ସନ୍ ନେଇକରି ଏଇ ତିନିଟା ହସ୍ପିଟାଲରେ କୌଣସି ପ୍ରକାର ଆମେ ସେମିତି ଖବର ପାଇଲୁ ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ଆମେ ମୋଟିଭେଟ୍ କରିଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଭଲ କାମ କରିବେ ରିୱାର୍ଡ଼ ମଧ୍ୟ ଦିଆଯିବ, ଯେଉଁମାନେ ଭଲ କାମ କରିବେ ନାହିଁ ଫିଡ଼ବ୍ୟାକ୍ ଆସିବ, ତା ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ଏଇ ଯେଉଁ ଫିଲ୍ଡ ଇନ୍ସପେକ୍ସନଟା ବର୍ତ୍ତମାନ ଚାଲୁ ରହିବ, ସିନିୟର ଅଫିସରମାନେ ବର୍ତ୍ତମାନ ଯିବେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବିଷୟରେ ସମୀକ୍ଷା କରି କିଛି ତା ବିଷୟରେ ଡିସିସନ୍ ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।